ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏଇ ଲଢ଼େଇ ପାଲାରେ ଦେଖୁଛନ୍ତି ପାଲା ଚିନ୍ତା ଶ୍ରୀବତ୍ସ। ଏଇ ଚିନ୍ତା ଶ୍ରୀବତ୍ସ ପୂର୍ବ ଅଧ୍ୟାୟରେ ଆପଣମାନେ ଉଭୟ ଅଜୟ ଦାସ ଏବଂ ତତ୍ସହିତ ଗାୟକ ଚକ୍ରଧର ଦାସଙ୍କ ପାଖରୁ ଏ ବିଷୟବସ୍ତୁକୁ ପାଲା ଆକାରରେ ଦେଖୁଥିଲେ ଆଉ ବିଷୟକୁ ଶ୍ରବଣ କରୁଥିଲେ। ଶନି ଲକ୍ଷ୍ମୀଙ୍କର କଳି ହେଇଛି, କିଏ ବଡ଼? ମଣିଷ ଭିତରେ ତ କିଏ ବଡ଼ କିଏ ସାନ ଏଭଳି କଥା ରହେ, କିନ୍ତୁ ଦେବତା ଭିତରେ ଏଭଳି ଗୋଟିଏ ପ୍ରସଙ୍ଗ ଆସିଛି। ତାକୁ ସମାଧାନ କରିବା ପାଇଁ ପୃଥିବୀ ପୃଷ୍ଠର ଚକ୍ରବର୍ତ୍ତୀ ରାଜା ଯିଏ ହେଉଛନ୍ତି ଶ୍ରୀବତ୍ସ ମହାରାଜ, ସିଏ ସମାଧାନ କରିବେ। କିନ୍ତୁ ଶନିଙ୍କ ବକ୍ର ଦୃଷ୍ଟିରେ ସେ ପଡ଼ିଯାଇଛନ୍ତି। କିଭଳି ବକ୍ର ଦୃଷ୍ଟିରୁ ରକ୍ଷା ପାଇବେ? ତେବେ ବଡ଼ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆପଣମାନଙ୍କ ପାଇଁ ମୁଁ କହି ରଖୁଛି ଏତିକି ଯେ ଅଜୟ ଦାସଙ୍କ ସହିତ ଯେ ଲଢ଼େଇ କରୁଥିଲେ ଗାୟକ ଚକ୍ରଧର ଦାସ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସେଇଥିପାଇଁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଇଛି, ଏ ଦ୍ୱିତୀୟ ଅଧ୍ୟାୟ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ ଅଜୟ ଦାସ ଏବଂ ତାଙ୍କ ସାଥୀମାନେ।
ସମବେତ ଦର୍ଶକ ଦର୍ଶିକା ବୃନ୍ଦ, ଯାହା ହଉ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ ପରିବାର ବର୍ଗ, ସମସ୍ତ ସଦସ୍ୟମାନଙ୍କର ତଥା ସମୀକ୍ଷକ ମହୋଦୟଙ୍କର ସେଇ ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ଆଜ୍ଞା, ମୁଁ କହିଛି ପ୍ରାଗଜ୍ୟୋତିଷ ରାଜ୍ୟର ରାଜା ହେଉଛନ୍ତି ଶ୍ରୀବତ୍ସ। ଆପଣମାନଙ୍କର ରାଜା ଶ୍ରୀବତ୍ସ ରାଣୀ ଚିନ୍ତା ବୁଭୁକ୍ଷିତ ହୋଇ 3 ଦିନ ଆଜ୍ଞା ବନ ପର୍ଯ୍ୟଟନ କରିବା ପରେ ଯାଇ ନଗରର ଶେଷ ସୀମାରେ ପହଞ୍ଚିଗଲେ। ଯେଉଁଠି ଜନବସତି ଥିଲା ସେଇ ସ୍ଥାନରେ ପହଞ୍ଚିଗଲେ। ନଗର ସୀମାରେ କାଷ୍ଠ ବାସୀଙ୍କ ବସତି, ସେହି ସ୍ଥାନେ ଭ୍ରମି ଭ୍ରମି ମିଳିଲେ ଦମ୍ପତି। ନଗର ଶେଷ ସୀମାରେ କାଷ୍ଠଜୀବୀ ମାନେ ଆଜ୍ଞା ବସତି ସ୍ଥାପନ କରିଥିଲେ। ସେମାନଙ୍କର କାର୍ଯ୍ୟକ୍ରମ ଦୈନନ୍ଦିନ କାଷ୍ଠ ସଂଗ୍ରହ କରି ଆଣିବେ, ତାହାକୁ ନେଇ ଦ୍ୱାର ଦ୍ୱାର ବୋଲି ବିକ୍ରୟ କରିବେ, ଯାହା ଅର୍ଥ ପାଇବେ ସେଇଥିରେ ଜୀବିକା ନିର୍ବାହ କରୁଥିଲେ। ଇଏ ଦୁଇ ଜଣ ଯାଇ ସେମାନଙ୍କ ପାଖରେ ପହଞ୍ଚି ଡାକିଦେଲେ, ଆମ୍ଭେ ତୁହେ ନିରାଶ୍ରୟା ଅଟୁ ଏବେ ଭାଇ, ପାରିବ କି ଆମ୍ଭ ସଂସ୍ଥାନ ବଢ଼ାଇ? ଯାହା ହଉ ସମୀକ୍ଷକ ମହୋଦୟ ସେ ମଧ୍ୟ ଆଗକୁ ଆଗ କଥା କହି ଚାଲୁଛନ୍ତି, ଆମମାନଙ୍କୁ କଷ୍ଟ କମ ହଉଛି, ଆଗକୁ ଆଗ ସେ କଥାକୁ ଆଗେଇ ନେଇ ଯାଉଛନ୍ତି। ଯାହା ହେଉ ଆଜ୍ଞା, ସେ କାଠୁରିଆ ମାନେ କ'ଣ କଲେ? କହିଲେ ଆମେ ତ କାଷ୍ଠ ସଂଗ୍ରହ କରି ବିକି ଚଳୁଛୁ, ତୁମକୁ କ'ଣ ଦେବୁ? କହିଲେ କୁଷ୍ଠା ଖଣ୍ଡେ କୁଠାର ଦେବୁ, କାଷ୍ଠ ସଂଗ୍ରହ କରିବ, ଆମ ସହିତ ଆସି ଦ୍ୱାର ଦ୍ୱାର ବିକ୍ରୟ କରିବ, ସେଇ ମୂଲ୍ୟରେ ତୁମେ ଚଳିବ। ଆମେ ଗୋଟିଏ ପର୍ଣ୍ଣ କୁଟୀର ତିଆରି କରି ଦେଉଛୁ, ଏହି ପର୍ଣ୍ଣ କୁଟୀରରେ ତୁମେ ଆଶ୍ରୟ ନେବ। ଆଜ୍ଞା, ଯିଏ ରାଜସିଂହାସନରେ ବସିବାର କଥା, ସିଏ ଆଜି ଶନିଙ୍କର କୋପ ଦୃଷ୍ଟି ପଡ଼ିବାରୁ ସିଏ ଆଜ୍ଞା କାଷ୍ଠ ସଂଗ୍ରହ କରିବା ପାଇଁ କାଠୁରିଆ ମାନଙ୍କ ସହିତ ବାହାରି ପଡ଼ିଲେ। ଯେତେବେଳେ ଆସେ ମା ବିପଦ ବତାସ,
ଯେତେବେଳେ ଆସେ ବିପଦ ବତାସ,
ଅଣଚାଶ ମୂର୍ତ୍ତି ଧରି
ଆରେ ଅଣଚାଶ
କାଠୁରିଆ ପଲ୍ଲୀରେ ଆଶ୍ରୟ ନେଲେ। କାଠୁରିଆ ମାନେ ତାଙ୍କୁ ସାହାଯ୍ୟ କରି ପର୍ଣ୍ଣ କୁଟୀର ଖଣ୍ଡିଏ ତିଆରି କରିଦେଲେ।
ଆଚ୍ଛା।
କୁଠାର ଖଣ୍ଡିଏ ଧରି ରାଜା ବାହାରି ପଡ଼ିଲେ ଆଜ୍ଞା କାଷ୍ଠ ସଂଗ୍ରହ କରିବା ପାଇଁ। ମାତ୍ର ଅଳ୍ପ କିଛି କାଷ୍ଠ ଆଣି ଘର ପାଖରେ ଥୁଆଇ ଦେଇ ପାଣି ଗ୍ଲାସ ଚିନ୍ତାକ ହସ୍ତ ରୂପୀ ବିକ୍ରୟ କରିବାକୁ ଯାଆନ୍ତି। ଆଜ୍ଞା, ଶନିଙ୍କର କୋପ ଦୃଷ୍ଟି ଆଜ୍ଞା କେତେ ବିପଦ ଦେଇପାରିଥାଏ।
ନନା ମୋ ପାଇଁ ଯେଉଁ ଗଣ୍ଠି ରଖିଛନ୍ତି, ସେ ଗଣ୍ଠିଟା ଆଗ ଫିଟାଇବା, ତାପରେ ଆଗକୁ ଯିବା।
ଆଗକୁ ଯିବା।
ଆଜ୍ଞା, ଶନିଙ୍କୁ କିଏ ଅଭିଶାପ ଦେଇ ବକ୍ର ଦୃଷ୍ଟି କରାଇଥିଲେ ଆଉ ଶନିଙ୍କର ପତ୍ନୀଙ୍କର ନାମ କ'ଣ? ଶନିଙ୍କର ପତ୍ନୀ ହେଉଛନ୍ତି ବିଶ୍ୱକର୍ମାଙ୍କର ଝିଅ, ନାଁଟି ହେଉଛି ଆଜ୍ଞା ଧାମିନୀ। ଆଜ୍ଞା, ଶନୀଶ୍ୱର ତପସ୍ୟାରତ ଥିଲେ, ନାରାୟଣଙ୍କ ଉପାସନା କରୁଥିଲେ। ଇଏ ଯାଇଛନ୍ତି ଋତୁସ୍ନାତା ହୋଇ, ସଦ୍ୟ ଋତୁସ୍ନାତା ହୋଇ ପୁତ୍ରଟିଏ ପ୍ରାପ୍ତି ପାଇଁ ଯାଇଛନ୍ତି ସ୍ୱାମୀଙ୍କୁ ଜଣାଇବାକୁ। ସିଏ ଆଉ ତପସ୍ୟା ଭଗ୍ନ କଲେ ନାହିଁ, ତାଙ୍କୁ ମଧ୍ୟ ଚାହିଁଲେ ନାହିଁ। ସେଇଠାରୁ ଧାମିନୀ ତହିଁ ଅଭିଶାପ ଦେଲେ ହୋ।
ସେହୁ ଦେଲେ।
ସୁଦୃଷ୍ଟିରେ ନ ଚାହିଁ ବକ୍ର ଦୃଷ୍ଟିରେ ଚାହିଁବ ବୋଇଲେ ହୋ।
ହୋଇଲେ।
ଧାମିନୀ ଅଭିଶାପ ଦେଲେ, ଆପଣ ସୁଦୃଷ୍ଟିରେ ଚାହିଁବେ ନାହିଁ, ବକ୍ର ଦୃଷ୍ଟିରେ ଚାହିଁବେ। ଶନି ବକ୍ର ଦୃଷ୍ଟିରେ ଚାହିଁଲେ ଲୋକମାନେ ବିପଦଗାମୀ ହେବେ। ତେଣୁ ଶନିଙ୍କର ସୁଦୃଷ୍ଟି କାହା ଉପରେ ପଡ଼ିବ ନାହିଁ। ପତ୍ନୀ ଧାମିନୀ ଅଭିଶାପ ଦେଲେ, ବିଶ୍ୱକର୍ମାଙ୍କର ଝିଅ ଯିଏ ଶନୀଶ୍ୱରଙ୍କର ପତ୍ନୀ, ପତ୍ନୀଙ୍କର ଅଭିଶାପ ପାଇବାରୁ ଶନିଙ୍କର ସେଇ ଦିନ ଠାରୁ ଆଜ୍ଞା ବକ୍ର ଦୃଷ୍ଟି ହେଲା ହୋ।
ହେଲା।
ପୁରାଣ ସମ୍ମତ କଥା ଇଏ ଉପାଖ୍ୟାନ ପରା ହୋ। କାଠୁରିଆ ପଲ୍ଲୀରେ ପହଞ୍ଚିଗଲେ ରାଜା ଶ୍ରୀବତ୍ସ, ରାଣୀ ଚିନ୍ତାଶ୍ରୟ ନେଇ ରହିଲେ। ମା ଲକ୍ଷ୍ମୀ ଭାବିଲେ, ମୋ ପାଇଁ ମୋର ପୁଅ ଶ୍ରୀବତ୍ସକୁ କେତେ ଦଣ୍ଡ ଦେଉଛି ଗ୍ରହରାଜ ଶନୀଶ୍ୱର। ମାଙ୍କର ଦୟା ଆସିଲା। ଆଜ୍ଞା, ରାଜା କାଷ୍ଠ ସଂଗ୍ରହ କରୁଛନ୍ତି, କାଠୁରିଆ ମାନେ ବି କାଷ୍ଠ ସଂଗ୍ରହ କରୁଛନ୍ତି। ବନ କାଷ୍ଠ ନୃପଙ୍କର ହୋଇଲା ଚନ୍ଦନ ହୋ। ଇଏ ବିକି ନରପତି ପାଶେ ହେଲା ବହୁ ଧନ। ବର୍ତ୍ତମାନ ଆଜ୍ଞା ଚନ୍ଦନ କାଷ୍ଠ ଗୋଟେ କେଜିର ଓଜନ ଆର ମୂଲ୍ୟ ହଉଛି 12,000 ଟଙ୍କା।
12,000।
ଆରେ କାଠ କେଜିର ମୂଲ୍ୟ କେତେ? 2 ଟଙ୍କା। ଆଜ୍ଞା, ଯେତେବେଳେ ମା ଲକ୍ଷ୍ମୀଙ୍କର ଦୟାରୁ ଶ୍ରୀବତ୍ସଙ୍କର କାଷ୍ଠ ଚନ୍ଦନରେ ପରିଣତ ହେଲା, ବିକ୍ରୟ କରି କିଛି ଅର୍ଥ ସଂଗ୍ରହ କରି ରଖିଲେ।
ଆଜ୍ଞା।
ରଖି ଆଜ୍ଞା, ଆପଣମାନଙ୍କର ଉଜ୍ଜଳ ସାରସ୍ୱତ ଜ୍ୟୋତିଷ୍କ ବରପାଲି ବରପୁତ୍ର ଅଖ୍ୟାତ ପଲ୍ଲୀ ପ୍ରଖ୍ୟାତ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ।
କଣ ଲେଖା?
ଯମନ ଯେପରି ତା ପାଇଁ ସେ
ଯେପରି ତା ପାଇଁ ସେ ପରେ।
ଆରେ ଫଳ ଥୋଇ ଥାଏ ବିଶ୍ୱ,
ଫଳ ଥୋଇଥାଏ ବିଶ୍ୱ।
ଉଚ୍ଚ ମନା ଉଚେ ଅମୃତ ଲଭଇ।
ଉଚ୍ଚ ମନା ଅମୃତ ଲଭଏ।
ଆରେ ନୀଚ ମନା, ନୀଚ ମନା ଲଭେ ବିଷ, ନୀଚ ମନା ଆଇ. ଯାହାର ମନଟି ଯେପରି ବିଶ୍ୱ ନିୟନ୍ତା ଠାକୁରେ ତାଙ୍କ ପାଇଁ ସେହିପରି ଫଳ ରଖିଥାନ୍ତି। ଉଚ୍ଚ ମନା ଉଚ୍ଚ ସମ୍ମାନ ଲାଭ କରେ। ଆଜ୍ଞା, ଶ୍ରୀବତ୍ସ ରାଜାଙ୍କ ପାଖରେ କିଛି ଅର୍ଥ ଯେତେବେଳେ ରହିଗଲା, ଇଏ କାଠୁରିଆ ମାନଙ୍କୁ ଡାକି ଚିନ୍ତାରାଣୀ ତ ବହୁ ସୁସ୍ୱାଦ ଦ୍ରବ୍ୟ ପ୍ରସ୍ତୁତ କରି ଜାଣିଥିଲେ। ଆଜ୍ଞା, ଏମାନଙ୍କୁ ନିମନ୍ତ୍ରଣ ଦେଲେ। କାଠୁରିଆ ପଲ୍ଲୀର ସମସ୍ତ କାଠୁରିଆ କାଠୁରିଆଣୀ ମାନଙ୍କୁ ନିମନ୍ତ୍ରଣ ଦେଲେ। ଭଲ ସ୍ୱାଦ ଦ୍ରବ୍ୟ ଭୋଜନ ହେଲା। ଖାଇସାରିଲା ପରେ ସେମାନେ କହିଲେ, ଆମ ପଲ୍ଲୀରେ ଆପଣ ଆଜି ଠାରୁ ହେଲେ ସରଦାର। ସରଦାର ପଣେ ଶାଢ଼ୀ ନରପତି ପାଇ,
ନରପତି ପାଇ।
ସେହି ଦିନୁ ତାଙ୍କ ଦୁଃଖ ଗଲା ଯେ ଉଭା।
ପରିବର୍ତ୍ତନ ହୋଇଗଲା। କାଠୁରିଆ ପଲ୍ଲୀର ସରଦାର ହୋଇ ରହିଲେ ରାଜା ଶ୍ରୀବତ୍ସ। କିନ୍ତୁ ନାଁଟି ଶ୍ରୀବତ୍ସ ବୋଲି କହିନାହାନ୍ତି, ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଜା ମୁଁ ଶ୍ରୀବତ୍ସ ବୋଲି କହିନାହାନ୍ତି, ଗୋପନ ରଖି କହିଛନ୍ତି ନାଁଟି ମୋର ହଉଛି ଶ୍ରୀଧର। ଯେତେବେଳେ ଏତିକ କହିଦେଇଛନ୍ତି ଆଜ୍ଞା, କହିଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଆଜ୍ଞା କିଛି ଦିନ ରହି କାର୍ଯ୍ୟ ସୁଚାରୁ ରୂପେ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଦିନେ ଜଣେ ନୌକା ଚାଳକ ନୌକା ଚଳାଇ ଆସୁଛି ଆଜ୍ଞା, ଅଥଳ ସାଗର ଗର୍ଭରେ ବାଲିସ୍ତୂପରେ ନୌକାଟି ଲାଗି ରହିଲା। ଜାଣିପାରିଲା ଆଜି ମୋର ଦୁର୍ଜୟ, କଣ କରିବି, କିଭଳି ରକ୍ଷା ପାଇବି? ଏହି ସମୟରେ ଗ୍ରହରାଜ ଶନୀଶ୍ୱର ଆରେ ବିଚାର କଲେ ଅନ୍ତର ଆଜ୍ଞା, ଗ୍ରହରାଜ ଶନୀଶ୍ୱର ଜ୍ୟୋତିଷ ବେଶ ଧାରଣ କଲେ ଆଜ୍ଞା। ଏ କାଳେ ଗଣକ ବେଶେ ସଉରି କହେ ସାଧୁରେ ବେଗେ ବୋଧ କରି, ଆରେ ସାଧବ ଗଣନେ ଜାଣୁଛି ବିପଦ ତୋର, ମୋ ବାଣୀ କଲେ ଦିଶିବ ସୁନ୍ଦର। ଆରେ ସାଧବ, ମୋ କଥା ଯଦି ମାନିବୁ ତୋର ନୌକା ଲାଭ କରିବୁ। କେ ପଲ୍ଲୀରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କୁ ଆଣି କିଛି ଧନ ଦେଇ ଯଦି ତୁମ ନୌକାକୁ ଛୁଆଇବ, ସେମାନେ ଛୁଇଁଲେ ନୌକା ଉଠିଯିବ। ଆଜ୍ଞା ଦୈବଜ୍ଞ ବଚନକୁ ବିଶ୍ୱାସ କରି ଆଜ୍ଞା ଇଏ ଧନୀ ସାଧବ ସୁତ ଯାଇ କାଠୁରିଆ ପଲ୍ଲୀର ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିଲେ। ଆଜ୍ଞା ସମସ୍ତେ ଆସିଲେ, କିଛି ଅର୍ଥ ନାହିଁ। ଯେତେବେଳେ ନୌକାଟିକୁ ଛୁଇଁ ଦେଲେ, ଛୁଆଉ ନ ଉଠେ ଯହୁଁ ନୌକା, ବୋଇଲେ ସକଳେ ସତୀ ନାୟିକା।
ସତୀ ନାୟିକା ଏବେ।
ଏ ମା ମାନେ, ତୁମେ ମୋ ଠାରୁ ପଇସା ନେଲ, ଅଥଚ ନୌକା ଛୁଇଁଲ, ନୌକା ଉଠିଲା ନାହିଁ। ଆରେ ବାପା, ଆମେ କଣ ସତୀ କିରେ? ଆମ ପଲ୍ଲୀରେ ଜଣେ ସତୀ ନାରୀ ଅଛି, ଚାଲ ଆମେ ବାପା ତୋତେ ଦେଖାଇଦେବୁ, ସିଏ ଆସି ଛୁଇଁଲେ ନୌକା ଉଠେଇବ। ଏହି ସମୟରେ ସାଧବ ଆସି ପହଞ୍ଚିଗଲା ଚିନ୍ତାରାଣୀଙ୍କ ନିକଟରେ। ମା ଜନନୀ, ତୁମ୍ଭେ ମୋତେ ଦୟା କର,
ସେ ଦୟା କର ମୋତେ, ସେ ଦୟା କର।
ଅଥଳ ସାଗରେ ଭେଳା ମୋହର, ମା ଅଥଳ ସାଗରେ ମୋର ଭେଳାଟି ଲାଗି ରହିଛି, ମା ତୁମେ ମୋତେ ସାହାଯ୍ୟ କର।
ଭେଳା
ଚିନ୍ତାରାଣୀ ଭାବିଲେ ମୋର ଅଙ୍ଗ ସ୍ପର୍ଶରେ ଯଦି ନୌକାଟି ଉଠିପାରେ କେହି ପୁଅ ଜଣେ ଉପକୃତ ହେବ। ବାହାରି ପଡ଼ିଲେ ଚିନ୍ତା, ସ୍ୱାମୀ ଯାଇଛନ୍ତି କାଷ୍ଠ ସଂଗ୍ରହ କରିବାକୁ, ସେ ମାନିଲେ ନାହିଁ, ଚାଲିଗଲେ। ଯେତେବେଳେ ବାହାରି ଚାଲି ଯାଉଛନ୍ତି ଆଜ୍ଞା, ଇଏ ପାଲାର ଅଛି ଶିଖିବାର କଥା। ଆପଣମାନେ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଇଏ ପାଲାକୁ ଉପଭୋଗ କରୁଛନ୍ତି। ମା ମାନେ ମନେ ରଖ, ଯେତେବେଳେ ଚିନ୍ତାରାଣୀ ବାହାରି ଯାଇଛନ୍ତି, ଗୃହଗୋଧି ଡାକେ ଶୁଣ ଜନନୀ, ଗଲେ ବିପଦେ ହୋଇବୁ ଅଗ୍ରଣୀ।
ବିପଦେ ହୋଇ ଅଗ୍ରଣୀ।
ଆଜ୍ଞା ଗୃହଗୋଧି ହଉଛି ଝିଟିପିଟି। ଝିଟିପିଟି ଟକ୍ ଟକ୍ ଶବ୍ଦ କରି କହିଲା, ମା ଯାଅ ନା, ଯାଅ ନା, ଗଲେ ବିପଦରେ ପଡ଼ିବ। ଆଉ ଆଜ୍ଞା ସେ କିଛି ଶୁଣିଲେ ନାହିଁ। ଚାଲି ଯାଇ ଯେତେବେଳେ ନୌକାଟିକୁ ହାତ ମାରି ଦେଇଛନ୍ତି, ସତୀ ନାୟିକା ଯହୁଁ ଛୁଇଁଲା ନାବ, ବାଲି ସ୍ତୂପ ଧସାଇ ରେ ଉଠିଲା ଜବ ହୋ ଉଠିଲା। ବାଲି ସ୍ତୂପକୁ ଧସାଇ ଏକାଥରି ନୌକା ଉଠିଗଲା। ଆଜ୍ଞା ଦେଖନ୍ତୁ ଗ୍ରହରାଜଙ୍କର କି କୁମନ୍ତ୍ରଣା ଏଠି ଆପଣମାନେ ଜାଣିପାରିବେ। ଯେଉଁ ସାଧବ ମା ବୋଲି ଡାକି ଆଣିଥିଲା, ସାଧୁ ଭାବିଲା ୟାକୁ ସାଙ୍ଗରେ ନେବି,
ସାଙ୍ଗରେ ନେବି, ଏବେ ସାଙ୍ଗରେ ନେବି।
ଅଷ୍ଟ ଐଶ୍ୱର୍ଯ୍ୟ ୟାର ପ୍ରେମେ ଭୋଗିବି।
ପ୍ରେମେ ଭୋଗିବି।
ଆଜ୍ଞା ବିଷୟ ତ ବହୁତ ଲମ୍ବା, କଣ କରିବା, ଶେଷ କରିବାକୁ ପଡ଼ିବ। ସାଧବ ଭାବିଲା ଏ ନାରୀ ଥିଲେ ବିଘ୍ନ ନୁହଁ କାର୍ଯ୍ୟ,
ନୁହଁ କାର୍ଯ୍ୟ ଏବେ ନୁହଁ।
ଇଏ ଏଭଳି ନାରୀ ପୁରୁଷ ପାଖରେ ଥିଲେ କାର୍ଯ୍ୟ ବିଘ୍ନ ହେବ ନାହିଁ। ଆଜ୍ଞା, ପୂର୍ବ ଭାଗ୍ୟରୁ ମୋତେ ପ୍ରାପତ ଆଜ, ମୋର ପୂର୍ବର ସୁକୃତ, ମୋର ପ୍ରାରବ୍ଧ, ଏଭଳି ନାରୀକୁ ମୁଁ ପାଇଛି। ଆଜ୍ଞା, ଆସ ଆସ ପ୍ରିୟତମା, ମା ବୋଲି ଡାକି ନାହିଁ। ଆଜ୍ଞା, ସାଧବ କଣ କହୁଛି? ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆଗ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଆଜ୍ଞା, ନବରସକୁ ନେଇ ଆଧାରିତ ଇଏ ପାଲା। ବାଙ୍କି ନିକଟରେ ଘର ହେଉଛି ଆପଣମାନଙ୍କର ବିଜୟ କୁମାର ସାହୁ, ଜଣେ ଗୀତିକାର, ଗୋଟେ ଚୌପଦୀ। ଆପଣମାନଙ୍କର ବିଜୟ କୁମାର ସାହୁ ଜଣେ ଗୀତିକାର, ଗୋଟେ ଚୌପଦୀ। ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଗୋଟି ଚାଳନା କରିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା। ଆଗ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ତୁମର ନବବାଳା କୋମଳମତି ଚପଳା,
ତୁମର ନବବାଳା କୋମଳମତି ଚପଳା,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
ଅଧରୁ ମଧୁ ଚାଖିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା। ଆଗ ପ୍ରିୟତମା ଗୋ ପ୍ରିୟତମା।
ଆରେ ମା ବୋଲି ଡାକି ଆଣି କି ଭାଷା ପ୍ରୟୋଗ କରୁଛୁ? ଉର୍ଦ୍ଧେ ଓ ନାଇଁ ସତୀ ଅତି ବିକଳ,
ଅତି ବିକଳ ଏବେ ଅତି ବିକଳ,
ବୋଇଲେ ଧର୍ମ ତୁମ୍ଭେ ଅବଳା ବଳ,
ଅବଳା ବଳ ଏବେ ଅବଳା ବଳ।
ପ୍ରଭୁ ମତେ ରକ୍ଷା କର। ନାରୀମାନଙ୍କର ଅମୂଲ୍ୟ ମହତ ଧନ ଯେଉଁ ସତୀତ୍ୱ, ସେ ମୋର ପାଖରେ ବନ୍ଧା। ସତୀ ଆର୍ତ ଜାଣି ଦେବ ଧର୍ମାବତାର, କଲେ କୋଷ୍ଠ ବ୍ୟାଧିଗ୍ରସ୍ତ ଚିନ୍ତା ଅଙ୍ଗର। ଆଜ୍ଞା, ଯେତେବେଳେ ଚିନ୍ତାରାଣୀ ଡାକୁଛନ୍ତି ଠାକୁରଙ୍କୁ, ଠାକୁରେ କଣ କଲେ? ଚିନ୍ତାରାଣୀଙ୍କ ଶରୀରରେ ମହାବ୍ୟାଧି କୋଷ୍ଠରୋଗ ସୃଷ୍ଟି କରିଦେଲେ। କାହିଁକି ନା ଇଏ କୋଷ୍ଠରୋଗକୁ ଦେଖିଲେ ଏଇ ଯୋଉ କାମୁକ ପୁରୁଷ ସାଧବ ତାର ସତୀତ୍ୱ ନଷ୍ଟ କରିବ ନାହିଁ, ଏଇ ଉଦ୍ଦେଶ୍ୟରେ ସୃଷ୍ଟି କରିଦେଲେ। ତେଣେ ଶ୍ରୀବତ୍ସ ରାଜା ଯେତେବେଳେ ଆସି ପର୍ଣ୍ଣ କୁଟୀରରେ ପହଞ୍ଚି ଚିନ୍ତାକୁ ନ ପାଇଲେ, ବିଷାଦ ବଦନରେ ଚାଲି ଯାଇ ଗୋଟିଏ ଧେନୁ ଆଶ୍ରମ, ସୁରଭି ଧେନୁ ଆଶ୍ରମ, ସେଇ ଆଶ୍ରମରେ ଯାଇ ଆଶ୍ରୟ ନେଲେ। ସୁରଭି ଧେନୁର ପାଦ ତଳେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଆଶ୍ରୟ ନେଲେ। ମା ସୁରଭି ଧେନୁ କହିଲେ, ମୋ ଆଶ୍ରମରେ ରହି ମୋ ଠାରୁ କ୍ଷୀର ପାନ କରି ତୁ ଆନନ୍ଦରେ ରହିବୁ। ଶ୍ରମିକମାନେ ରହି ଇଟା ଗଠନ କରୁଥିଲେ, ଇଷ୍ଟକ ତିଆରି କରୁଥିଲେ। ଇଏ ଶ୍ରୀବତ୍ସ ଯାଇ 5ଟି ଇଟା ତିଆରି କରିଦେଇ ସେଇ ଇଷ୍ଟକ ମଧ୍ୟରେ ନିଜ ନାଁଟି ଲେଖି ରଖିଥିଲେ ଶ୍ରୀବତ୍ସ। ଆଜ୍ଞା, ଯେତେବେଳେ ଲେଖି ରଖିଛନ୍ତି, 5 ଖଣ୍ଡ ଇଟା ତିଆରି କରି ରହିଛନ୍ତି ସୁରଭିଧେନୁ ଆଶ୍ରମରେ। ସାଧବ ସମ୍ବାଦ ପାଇଲା, ଆଜ୍ଞା ପତ୍ନୀକୁ ତ ନେଇ ଆସିଛି, 5ଟା ଇଟାକୁ ଆଣିବି। ଇଏ ଉଦ୍ଦେଶ୍ୟରେ ବିଶ୍ୱାସ ଭାଜନ କଥା କହି ଶ୍ରୀବତ୍ସଙ୍କ ନିକଟରେ ପହଞ୍ଚିଗଲା। କହିଲା, ଆପଣଙ୍କର ପତ୍ନୀକୁ ଯେ ନେଇଛି ମୁଁ ତାର ସନ୍ଧାନ ଦେବି, ଆପଣ ଆସନ୍ତୁ, କ'ଣ ଅଛି ନେଇ ଆସନ୍ତୁ। ସୁରଭିଧେନୁ ଆଶ୍ରମରୁ 5ଟି ଇଟାକୁ ନେଇ ନାବରେ ରଖିଦେଲେ। ରଖିଦେଇ ଚାଲିଛନ୍ତି। ନାବ ମଧ୍ୟରେ ଆଜ୍ଞା ନୌକା ଚଳାଇ ଯାଇ ଥିବା ସମୟରେ ନୌକା ଚାଳକ ଦୁଇ ପ୍ରହାର ପିଟିଦେଲା। ଶ୍ରୀବତ୍ସ ରାଜା ଭାସିଗଲେ ସେଇ ଆଜ୍ଞା ପୁଣ୍ୟମୟୀ ପତିତ ପାବିନୀ ଜାହ୍ନବୀ ଗଙ୍ଗା ନଦୀରେ ଭାସି ଯାଉଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଲେଖା, ମାଲୋ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ମା ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଶଙ୍କର ମୌଳିନୀ ବାସିନୀ ବିମଳ ମା ମମ ମତିରାଶା ତବ ପଦ କମଳେ। ଆଜ୍ଞା, ଶନିଙ୍କର କୋପ ଦୃଷ୍ଟି ପଡ଼ିଲେ କେତେ କଷ୍ଟଦାୟକ ଆପଣମାନେ ଆଜ୍ଞା ଏ କଥାରୁ ଜାଣିପାରୁଥିବେ। ପୁଣ୍ୟମୟୀ ପତିତ ପାବିନୀ ଜାହ୍ନବୀ ଗଙ୍ଗା ନଦୀରେ ଭାସି ଭାସି ଯାଉଛନ୍ତି। ଇଏ ଯାଇ ଆଜ୍ଞା ସୌତିପୁର ରାଜ୍ୟର ଶିବ ମନ୍ଦିର ପାଖରେ ଆଜ୍ଞା ପହଞ୍ଚିଗଲେ। ମା ଲକ୍ଷ୍ମୀ ଆଦେଶ ଦେଲେ ଅଷ୍ଟବେତାଳଙ୍କ ସାହାଯ୍ୟ ପାଇ ଇଏ ଯାଇ ଆଜ୍ଞା ପହଞ୍ଚିଗଲେ ସୌତିପୁର ରାଜ୍ୟରେ। ନ୍ୟାୟ ବାହୁଦେବ ଧର୍ମ ପରାୟଣ
ନ୍ୟାୟ ବାହୁଦେବ ଧର୍ମ ପରାୟଣ
ସୌତିପୁର ଅଧିପତି।
ଧୀରେ ହୋ ଆରେ ତତେ ପତେ ହେ ପତେ
ତନୟା ତାଙ୍କର ନବ ଯୌବନୀ ନାମ ଯାର ଭଦ୍ରାବତୀ।
ଧୀରେ ହୋ।
ସୌତିପୁର ରାଜ୍ୟ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି ଓଦା ବସନରେ। ସୌତିପୁର ରାଜକନ୍ୟାଙ୍କ ନାଁ ହେଉଛି ଭଦ୍ରାବତୀ। ନୀତି ନୀତି ଆସି ହର ଗୌରୀ ପୂଜେ ବିମଳ ଭକତି ମନେ। ଏତେ ଦିନ ମାତ କରୁଣା ଭଣ୍ଡାର ଖୋଲି ବଇଲେ ବଚନେ। ଆଜ୍ଞା, তুমি আমার কালা কাহ্ন নন্দ রাজার টিকি শোনো,
তুমি আমার কালা কানু নন্দ রাজা টিকে শোনো,
তুমি আমার ভাব বিনোদিয়া হে,
তুমি আমার ভাব বিনোদিয়া হে,
তুমি আমার বৃন্দাবনী চক্রপাণি নীলমণি গো,
তুমি আমার বৃন্দাবনী চক্রপাণি নীলমণি গো,
তুমি আমার নন্দেরি নন্দন গো,
তুমি আমার নন্দেরি নন্দন গো।
শ্রীখণ্ড চুলিয়া ব্রজনন্দন,
শ্রীখণ্ড তুলিয়া ব্রজনন্দন,
বলে শ্রীখণ্ড চুলিয়া ব্রজনন্দন গো,
শ্রীখণ্ড তুলিয়া ব্রজনন্দন গো,
তুমি আমার বাংশী বদন গো,
তুমি আমার বদন গো, নাচিব রে নাচিব,
নাচিব রে নাচিব, আরে নাচিব রে নাচিব, নাচিব রে নাচিব, দুঃখী ধন নীলমণি নাচিব নাচিব,
নাচিব রে নাচিব, নাচিব রে নাচিব, দুঃখী ধন নীলমণি নাচিব নাচিব,
দুঃখী ধন নীলমণি নাচিব নাচিব।
দুঃখী ধন নীলমণি নাচিব নাচিব।
ବିଷୟ ଆଜ୍ଞା ରହିଲା ଭଦ୍ରାବତୀ ସୌତିପୁରର ରାଜକନ୍ୟା ବାହୁଦେବଙ୍କର ଝିଅ। ଦୈନନ୍ଦିନ ସେଇ ଶିବ ମନ୍ଦିରରେ ସେ ହରଗୌରୀଙ୍କୁ ପୂଜା ଆରାଧନା କରୁଥିଲେ। ଏଇ ସେ ମନ୍ଦିର ପଛ ପାଖରେ ବସି ରହିଛନ୍ତି ଓଦା ବସନରେ ଅଷ୍ଟବେତାଳଙ୍କ ସାହାଯ୍ୟ କ୍ରମେ କିଏ? ରାଜା ଶ୍ରୀବତ୍ସ। ରାଜ୍ୟ ନାମ ହେଉଛି ସୌତିପୁର। ସୌତିପୁର ରାଜ୍ୟ ରାଜାଙ୍କର ନାମ ହେଉଛି ବାହୁଦେବ। ବଣମୃଗା ଗୀତ ଚାଲି ମୋ ଜଣା ପଡ଼ିଲା ରେ, ମୋ ଜଣା
ପଡ଼ିଲା ରେ।
ଆରେ ଅଣାଇ କପଟେ ବଣା କରିବାଟେ,
ଅଣାଇ କପଟେ ବଣା କରିବା,
ଇଏ ଖୋଣାକୁ ଦେବାର ଠେଲି ମୋ ଜଣା ପଡ଼ିଲା ରେ,
ଜଣା ପଡ଼ିଲା ରେ।
ଆରେ ବଣ ମୃଗା ଗୀତ ଚାଲି ମୋ ଜଣା।
ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆପଣମାନଙ୍କ ପାଇଁ ମୁଁ କହି ରଖୁଛି ଏତିକି ଯେ ଅଜୟ ଦାସଙ୍କ ସହିତ ଯେ ଲଢ଼େଇ କରୁଥିଲେ ଗାୟକ ଚକ୍ରଧର ଦାସ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସେଇଥିପାଇଁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଇଛି, ଏ ଦ୍ୱିତୀୟ ଅଧ୍ୟାୟ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ ଅଜୟ ଦାସ ଏବଂ ତାଙ୍କ ସାଥୀମାନେ।
ଭବିତବ୍ୟ ଯା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ତା କରିବ? କିଏ ଅବା ଏହି ଜ୍ୟୋତିଷ ପ୍ରଗତି ରୋଧିବାକୁ ବଳବାନ? ଧୀରେ ସେଇ ରୋଧିବାକୁ ବଳବାନ। କବିବର ରାଧାନାଥ, ଯିଏ ଓଡ଼ିଶାର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ କବିବର ରାଧାନାଥଙ୍କ ଭାଷାରେ ସର୍ବପ୍ରଥମେ ସମୀକ୍ଷକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଅପରପକ୍ଷ ଗାୟକ ବନ୍ଧୁଙ୍କର ଶରୀର ଅସୁସ୍ଥ ହେବାରୁ ମୋତେ ଏ ବିଷୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ମହାଶୟ ଜଣାଇଛନ୍ତି। ମୁଁ ଆନନ୍ଦ ସହିତ ତାଙ୍କର କଥାକୁ ମୁଁ ମାନି ଆଗକୁ ଅଗ୍ରସର ହେଉଛି। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ରାଧାନାଥଙ୍କ ଭାଷାରେ ଯେଉଁଦିନ ଯାହା ଭାଗ୍ୟରେ ଯାହା ଘଟିବାର ଥିବ ତାହା ନିଶ୍ଚୟ ଘଟିବ। ପ୍ରାଗ୍ଜ୍ୟୋତିଷର ରାଜା ରାଜ ଦରବାର ପ୍ରଜାମାନଙ୍କୁ ଛାଡ଼ି ନିଘଞ୍ଚ ଅରଣ୍ୟ ପଥରେ ଆଶ୍ରୟ ନେଇ ଶେଷରେ ଏଭଳି ଦୁର୍ଜୟ ଘଟିଲା। ପୁଣ୍ୟମୟୀ ପତିତ ପାବିନୀ ଜାହ୍ନବୀ ଗଙ୍ଗା ନଦୀକୁ ଆଜ୍ଞା ଗ୍ରହରାଜ ନିଜେ ସାଧବ ବେଶରେ ଆସି ଫିଙ୍ଗି ଦେଇ ପ୍ରହାର ମଧ୍ୟ ଦେଇଛନ୍ତି। ମା ଲକ୍ଷ୍ମୀଙ୍କର ଦୟାରୁ ଅଷ୍ଟବେତାଳଙ୍କ ସାହାଯ୍ୟ କ୍ରମେ ଭାସି ଭାସି ଆସି ସୌତିପୁର ରାଜ୍ୟ ନଦୀ କୂଳର ମହାଦେବଙ୍କ ମନ୍ଦିର ପଛ ପାଖରେ ଆଶ୍ରୟ ନେଇଛନ୍ତି। ସୌତିପୁରର ରାଜା ହେଉଛନ୍ତି ନ୍ୟାୟ ବାହୁଦେବ। ତାଙ୍କର ନବଯୌବନ ପ୍ରାପ୍ତା ଝିଅ ଯାହାର ନାଁ ହେଉଛି ଭଦ୍ରାବତୀ। ଦୈନନ୍ଦିନ ସେ ହରଗୌରୀଙ୍କ ପୂଜା ଆରାଧନା କରେ। ନୀତି ନୀତି ଆସି ହର ଗୌରୀ ପୂଜେ,
ନୀତି ନୀତି ଆସି ହର ଗୌରୀ ପୂଜେ,
ବିମଳ ଭକତି ମନେ,
ବିମଳ ଭକତି ମନେ।
ଏତେ ଦିନ ମାତ କରୁଣା ଭଣ୍ଡାର,
କେତେ ଦିନେ ମାତ କରୁଣା ଭଣ୍ଡାର,
ଖୋଲି ବୋଇଲେ ବଚନେ,
ଖୋଲି ବୋଇଲେ ବଚନେ।
ମା ଆଦ୍ୟାଶକ୍ତି ପରମା ବୈଷ୍ଣବୀ ପାର୍ବତୀ କହିଲେ, ମା, ଆଜି ତୁ ତୋର ମନ ମନ୍ଦିରର ଆରାଧ୍ୟ ଦେବତାଙ୍କୁ ଲାଭ କରିବୁ। ଆସିଲାଣି ତୋର ସୁଦିନ ମାଲୋ, ଆସିଲେଣି ସ୍ୱାମୀ ତୋର। ବହୁଦିନ ଆଶା ପୁରିଲାଣି ତୋର, ପୂଜ ତ ସ୍ୱାମୀ ପୟର। ଏଇ ମନ୍ଦିର ପଛ ପାଖରେ ଓଦା ବସନରେ ଯିଏ ବସିଛନ୍ତି ତାଙ୍କୁ ତୁମେ ସ୍ୱାମୀ ରୂପରେ ବରଣ କର। ଏହି ସମୟରେ ପୁଷ୍ପମାଲ୍ୟଟିଏ ଧରି ସେଇ ମନ୍ଦିରରୁ ପୁଷ୍ପମାଲ୍ୟ ନେଇ ଆଜ୍ଞା ସେଇ ଶ୍ରୀବତ୍ସଙ୍କ ଗଳାରେ ଲମ୍ବାଇ ଦେଇଛନ୍ତି। ଜାଣନ୍ତି ନାହିଁ ବାହୁଦେବଙ୍କର ଝିଅ ଭଦ୍ରାବତୀ, ଜାଣନ୍ତି ନାହିଁ ଏ ପ୍ରାଗ୍ଜ୍ୟୋତିଷର ରାଜା ବୋଲି। ଯେତେବେଳେ ପୁଷ୍ପମାଲ୍ୟଟିକୁ ଲମ୍ବାଇ ଦେଇଛନ୍ତି, ରାଜକନ୍ୟାର ବିଭାର ଏକାଳେ ଚରଣେ ଶରଣ ପଶିଲା। ନାରୀ କବି ଅପର୍ଣ୍ଣା ଦେବୀଙ୍କର ସୁନ୍ଦର ଭାବର ଶୈଳୀର ଲେଖା, ଏକାଳେ ଚରଣେ ଇଏ ଶରଣ ପଶି ଶଙ୍କାସ ରାଜ ନନ୍ଦିନୀ
ରାଜ ନନ୍ଦିନୀ,
ପଦ ପଙ୍କଜର ସୌନ୍ଦର୍ଯ୍ୟ ଲୋକନେ ଧିନି ଧିନି। ହୋଇ ମହା କୌତୁକିନୀ। ପୁରୋହିତ ଚୟ ଆସି ଆଜ୍ଞା ମନ୍ତ୍ରଧ୍ୱନି ବେଦଧ୍ୱନି ପାଠ କଲେ। ବାହୁଦେବ ଆଜ୍ଞା ସେ ଯୁବକଙ୍କୁ ଏ କନ୍ୟାଟିକୁ ସମର୍ପି ଦେଲେ।
ଆଜ୍ଞା, ବେଦ ପାଠ ପ୍ରମାଣ ଦିଏ ବୈଦିକ କର୍ମକାଣ୍ଡ। କନ୍ୟା କନକ ସମ୍ପର୍ଣ୍ଣା କନ୍ୟକା ଭରଣ ଯୁକ୍ତା ଦାସ୍ୟାମି ବିଷ୍ଣମ୍ବେ ତବ ବ୍ରହ୍ମଲୋକ ଜିଗୀଷୟା ବିଶ୍ୱମ୍ବରା ସର୍ବଭୂତା ସାକ୍ଷିଣଂ ସର୍ବଦେବତା ଇମାଂ କନ୍ୟା ପ୍ରଦାସ୍ୟାମି ମମ ପିତୃଣାଂ ତାରଣାୟ ଚ। ଆଜ୍ଞା, ବିଧି ବିଧାନରେ ବିବାହ କାର୍ଯ୍ୟ ହୋଇଲା ଶେଷ। କନ୍ୟାଦାନ ଶେଷେ ନୃପେଶ ମାଗିଲେ ଦଶ ଦୋଷ। ଯେତେ ଧନୀ ଲୋକ ହୁଅନ୍ତୁ ଆଜ୍ଞା, ଝିଅଟିକୁ ଦାନ ଦେବା ପରେ ଝିଅର ବାପା କନ୍ୟା ପାଇଁ 10ଟି ଦୋଷ ଜ୍ୱାଇଁକୁ ମାଗି ନିଅନ୍ତି। ଅନୀତି ସାହସୀ ମାୟା ଅଲାଜ୍ୟା ଭ୍ରଷ୍ଟାଚରିକା ଅପାକି ଅଳସୀ ନିଦ୍ରା ମୁଖରାଂ ଦଶ ଦୋଷୟ। ଆରେ ବ୍ରାହ୍ମଣ ହର ପାଠ। ଆଜ୍ଞା, ଯେତେବେଳେ 10ଟି ଦୋଷ ମାଗିନେଲେ, କହିଲେ କଣ ଯୌତୁକ ଆପଣଙ୍କୁ ଦିଆଯିବ କୁହନ୍ତୁ। ଆଜ୍ଞା, ବାହୁଦେବ ଭଳି ରାଜା, ସୌତିପୁରର ରାଜା ହଉଛନ୍ତି ନ୍ୟାୟ ବାହୁଦେବ, ଭଦ୍ରାବତୀ ଭଳି ଝିଅ। ଆଜ୍ଞା, ଜାମାତା ଯଦି ମାଗିଥାନ୍ତେ ରାଜକୋଷରୁ ଅର୍ଦ୍ଧେକ ସେ ଦେଇପାରିଥାନ୍ତେ। କହିଲେ ଆଜ୍ଞା, ମୁଁ କେବଳ ଏ ଗଙ୍ଗା ଘାଟ ଖଣ୍ଡିକ ଯୌତୁକ ସ୍ୱରୂପ ମାଗୁଛି। କାହିଁକି ନା ଶ୍ରୀବତ୍ସ ମାଗିବାର ଉଦ୍ଦେଶ୍ୟ, ମୋର ଇଟାକୁ ଯିଏ ନେଇଥିବ ତା ସନ୍ଧାନ ପାଇବି, ଏଇ ବାଟ ଦେଇଯିବ। ମୋର ଚିନ୍ତାକୁ ଯିଏ ନେଇଥିବ ତା ସନ୍ଧାନ ପାଇବି। ଆଉ ଯୋଉ ଲକ୍ଷ୍ମୀଦତ୍ତ ଧନ କୁ ଯିଏ ନେଇଯାଇଥିବ ସେ ଛିଣ୍ଡା କନ୍ଥାରେ ରହିଥିବା ଧନର ସନ୍ଧାନ ପାଇବି। ଯୌତୁକ ସ୍ୱରୂପ ଗଙ୍ଗା ଘାଟ ଖଣ୍ଡି ମାଗିବାରୁ ନରପତି ସାଦରେ ଅର୍ପଣ କରିଲେ ତାଙ୍କୁ ସୌତିପୁର ନରପତି। ଗଙ୍ଗା ଘାଟ ଖଣ୍ଡିକ ଆଜ୍ଞା ଦାନ କରିଦେଲେ, ଖଣ୍ଡିକ ଆଜ୍ଞା ଦାନ କରିଦେଲେ। ସେହି ଦିନୁ ନୃପ ଗଙ୍ଗା ଘାଟ ଜଗି ରହିଥାନ୍ତି ପଥ ଚାହିଁ। ଦିଟା ଇଏ ସାଧବ ଆସିବ ସକଳ ଭାସିବ ଇଷ୍ଟକ ପାଇବେ ସେହି ଲକ୍ଷ୍ୟ। ଏଇ ବାଟ ଦେଇ ସାଧବ ଆସିବ ଆଉ ମୋର ଇଟାର ସନ୍ଧାନ ପାଇବି, ସବୁ କଥା ତାଙ୍କ ଠାରୁ ଶୁଣିବି, ଚିନ୍ତାର ସନ୍ଧାନ ମଧ୍ୟ ପାଇବି। ରହିଛନ୍ତି ଏଇ ସମୟରେ। ଲକ୍ଷ୍ୟ ରଖନ୍ତୁ, ସାଧବ ଧୀରେ ଧୀରେ ଆସି ପହଞ୍ଚିଗଲେ। ମା ପଦ୍ମାଳୟା ଲକ୍ଷ୍ମୀ ବିଚାର କରୁଛନ୍ତି, ମୋର ପୁଅର କିଭଳି ପରିବର୍ତ୍ତନ ହବ, ଭାଗ୍ୟର କିଭଳି ପରିବର୍ତ୍ତନ ହେବ। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଶକ୍ତି ନାହିଁ ବତ୍ସ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ନିୟତିକୁ ନେବ ନିଜ ଇଚ୍ଛା ମତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ଦେବତା ମାନେ ସାହାଯ୍ୟ କରିବେ, କେହି କା ଭାଗ୍ୟକୁ ଆଜ୍ଞା ବଦଳାଇ ପାରିବେ କି? ମା ଲକ୍ଷ୍ମୀ ଦୟା କରିଛନ୍ତି, କିଭଳି ମୋର ପୁଅର ଭାଗ୍ୟ ପରିବର୍ତ୍ତନ ହେବ। ଦୈବେ ଦିନେ ଦେବୀ କମଳିନୀ ଆସି ଅନ୍ତରୀକ୍ଷେ ଡାକ ଦେଲେ, ଧୀରେ ହୋ ଅନ୍ତରୀକ୍ଷେ
ଡାକ ଦେଲେ।
ଆଜି ଚିନ୍ତାରାଣୀ ପାଇବୁ ଶ୍ରୀବତ୍ସ,
ଆଜି ଚିନ୍ତାରାଣୀ ଶ୍ରୀବତ୍ସ।
ପାଇବୁ ଚିନ୍ତା ତୁ ନ କର ତିଳେ, ଧୀରେ ହୋ। ଆଜ୍ଞା, ମା ଭାର୍ଗବୀ ଲକ୍ଷ୍ମୀ ନଭମାର୍ଗରେ ଡାକ ଦେଲେ, ରେ ଶ୍ରୀବତ୍ସ, ଆଜି ତୋର ପତ୍ନୀ ଚିନ୍ତାକୁ ତୁ ନିଶ୍ଚୟ ପାଇବୁ। କହୁଁ କହୁଁ ଆସି ସାଧବ ବୋଇତ କୂଳ ପ୍ରାପ୍ତ ହେଲା ବେଗେ। ଅପରାଧ ତାହା କଲେ ନରପତି ପ୍ରାପ୍ୟ ନ ନେଇ ସରାଗେ। ଆଜ୍ଞା ମାହାସୁଲ ଦେଲେ, ତୋତେ ଛାଡ଼ିବି ନାହିଁ। କାହିଁକି? ଇଏ ଯାଇ ବାହୁଦେବଙ୍କୁ ଜଣାଇଲେ, ଆଜ୍ଞା ମୁଁ ମାହାସୁଲ ଦେଲି, ମୋତେ ଛାଡୁନାହାନ୍ତି। ବାହୁଦେବ ଶ୍ରୀବତ୍ସଙ୍କର ଶ୍ୱଶୁର କହିଲେ, ତାଙ୍କଠାରୁ ଧନ ନେଇ ବୋଇତ କାହିଁ ଛାଡ଼ିଦେବୁ ନା? କହିଲେ ବାପା, ମୁଁ ଛାଡ଼ିବି କିଭଳି? ଅଛି ଏ ବୋଇତେ ସୁବର୍ଣ୍ଣ ଇଷ୍ଟକ, ଦାବି କଲେ ନରପତି। ଇଏ ପାଲାରେ ଅଛି ନ୍ୟାୟ, ଇଏ ପାଲାରେ ଅଛି ମୀମାଂସା। ଶ୍ରୀବତ୍ସ କହିଲେ, ବାପା, ଇଏ ନୌକାରେ ମୋର ସୁନା ଇଟା ଅଛି। ସିଏ ଆରେ ଜ୍ୱାଇଁ, ବାପା, ଇଏ ଇଟା କାହାର? ଆରେ ସାଧବ, ଇଏ ଇଟା କାହାର? ମୋର। ଆଜ୍ଞା, ସେ ବୋଇଲେ ମୋର, ଇଏ ବୋଇଲେ ମୋର, କଳହ ଲାଗିଲା ଏଠି।
ଇଟା କାହାର? ସାଧବ କହିଲା ମୋର।
ମୋର।
ଜ୍ୱାଇଁ କହିଲେ ମୋର।
ମୋର।
ତୁମର ବୋଲି ପ୍ରମାଣ ଜ୍ୱାଇଁ କହିଲ।
କଣ ତମର ପ୍ରମାଣ କୁହ?
ଆଜ୍ଞା ପଚାରିଦେଲେ, ଆଜ୍ଞା ସାଧବ ତୁମର ପ୍ରମାଣ? ସେ କିଛି କହିପାରିଲେ ନାହିଁ। ଜ୍ୱାଇଁ କହିଲେ, ଶ୍ରୀବତ୍ସ କହିଲେ, ଯିଏ ଏ ସୁବର୍ଣ୍ଣ ଇଟାକୁ ଭାଙ୍ଗିଦେବେ ତାଙ୍କର ଏ ପ୍ରମାଣ ହେବ। ଭାଙ୍ଗି ନ ପାରିଲା ସାଧବ ଯାହାକୁ,
ଭାଙ୍ଗି ନ ପାରିଲା ସାଧବ ଯାହାକୁ,
ଭାଙ୍ଗିଦେଲେ ନରପତି। ଆଜ୍ଞା ସାଧବ କଣ ଭାଙ୍ଗିବ? ଭାଙ୍ଗିଦେଲେ କିଏ? ଶ୍ରୀବତ୍ସ ରାଜା। ଦେଖିଲା ବେଳକୁ ଲେଖା ଅଛି, ଏ ତ କହିଥିଲେ ନା ଶ୍ରୀଧର, ଦେଖିଲା ବେଳକୁ ଲେଖା ଅଛି ଶ୍ରୀବତ୍ସ।
ଶ୍ରୀବତ୍ସ।
ଆଜ୍ଞା କହିଲେ, ତୁମେ ପ୍ରାଗ୍ଜ୍ୟୋତିଷର ରାଜା, ଧନ୍ୟା ଭଦ୍ରା, ତୁମେ ପ୍ରାଗ୍ଜ୍ୟୋତିଷ ରାଜାଙ୍କର ତୁମେ ପତ୍ନୀ ହୋଇଛ। କହିଲେ, ବାପା, ଏଥିରେ କେବଳ ମୋର ସୁନା ଇଟା ଥିଲା ତାହା ନୁହେଁ, ଏଥିରେ ମୋର ପ୍ରିୟତମା ପତ୍ନୀ ଚିନ୍ତା ଅଛନ୍ତି।
ଆଉ?
କହିଲେ, ହେ ସାଧବ, ଇଏ କାହାର ସ୍ତ୍ରୀ? ନା ମୋର ସ୍ତ୍ରୀ। ଆରେ ଜ୍ୱାଇଁ, ଇଏ କାହାର ସ୍ତ୍ରୀ? ନା ମୋର ସ୍ତ୍ରୀ। କହିଲ ସାଧବ, ତୁମ ସ୍ତ୍ରୀ କିଭଳି? କହିଲେ, ଆଜ୍ଞା ମୋ ସ୍ତ୍ରୀ ଦେଖିବାକୁ କୋଷ୍ଠ ରୋଗିଣୀ। ଆଉ ଏଇ ସମୟରେ ଜ୍ୱାଇଁକୁ ପଚାରିଲେ, ତୁମ ସ୍ତ୍ରୀ? କହିଲେ, ପରମା ସୁନ୍ଦରୀ। ସେ ଜାଣିଛନ୍ତି ପରମା ସୁନ୍ଦରୀ। ଯେତେବେଳେ ଚିନ୍ତା ସାଧବ ନିକଟରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କୁ ଡାକିଥିଲା, ସେତିବେଳେ ତା ଶରୀରରେ କୋଷ୍ଠ ବ୍ୟାଧି ସୃଷ୍ଟି କରିଦେଇଥିଲେ। ସାଧବ ଯେତେବେଳେ କହିଲା ମୋ ସ୍ତ୍ରୀ ଦେଖିବାକୁ କୋଷ୍ଠ ରୋଗିଣୀ, ଏହି ସମୟରେ ଚିନ୍ତା ଡାକିଲା ଠାକୁରଙ୍କୁ, ଡାକିଦେଲା, ଯୁଗେ ଯୁଗେ ଅବତାର, ଆଜ୍ଞା ରାମ ଗୀତ ଗୋବିନ୍ଦ, ଯୁଗେ ଯୁଗେ ଅବତାର ଅବନୀ ଭରନି ବାର, ଆରତ ତାରଣ ତୁମ୍ଭ ବାନା, ଆରତ ତାରଣ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନାରଦ ବଜାଉଛନ୍ତି ବୀଣା, ଆରେ ନାରଦ ବଜାଅ ଆଜ୍ଞା ଯେତେବେଳେ ଚିନ୍ତା ଡାକିଦେଲେ, ପ୍ରଭୁ କଣ କଲେ? ଚିନ୍ତା ଶରୀରରୁ କୋଷ୍ଠ ବ୍ୟାଧିକୁ ଘୁଞ୍ଚାଇ ଦେଲେ। ଆଜ୍ଞା କୋଷ୍ଠ ବ୍ୟାଧିରୁ ମୁକ୍ତି ପାଇଗଲା, ପରମା ସୁନ୍ଦରୀ ଦେଖାଗଲା। ଦେଖିଲା ବେଳକୁ ବାହୁଦେବ ଦେଖିଲେ ପରମା ସୁନ୍ଦରୀ, ଆରେ ସାଧବ ମିଥ୍ୟାବାଦୀ। ଆଜ୍ଞା ଶ୍ରୀବତ୍ସଙ୍କ କଣ୍ଠ ବାରି ନାବ ମଧ୍ୟ ବାହାରି ଆସିଲେ ସତୀ। ବାହୁଦେବ ସାଧବ ପାଇଁ ଶୂଳି ବ୍ୟବସ୍ଥା କଲେ। ଆରେ କିଏ ଅଛି, ୟାଙ୍କୁ ଦଣ୍ଡ ଦିଅ, ଶୂଳିରେ ବସାଅ। କହିଲେ, ଆଜ୍ଞା ଶୂଳିରେ ବସିବେ? ମୁଁ ଶୂଳିରେ ବସିବି, କିଛି ଭୟ ନାହିଁ, କିନ୍ତୁ ମୁଁ ଶୂଳିରେ ବସିବା ପୂର୍ବରୁ ଆଗ ରାଜାଙ୍କୁ ପଦେ କହିବି।
କହିବେ।
କହିବେ। ଶ୍ରୀବତ୍ସ କହିଲେ, ଯେ ଦିନୁ ନରପତି ଛାଡ଼ିଲ ରାଜ୍ୟ, ଆପଣ ଜଣେ ପ୍ରଜାବତ୍ସଳ ରାଜା, ଆପଣଙ୍କୁ ଆସନ୍ନ ବିପଦ ପଡ଼ିଲା, ନିଜର ପତ୍ନୀକୁ ଧରି ରାଜ୍ୟ ଛାଡ଼ି ଚାଲି ଆସିଲେ। ଆପଣଙ୍କର ପୁତ୍ରବତ ପ୍ରଜାମାନେ ମଲେ କି ବଞ୍ଚିଲେ ଆପଣ ଚିନ୍ତା କଲେ ନାହିଁ। ଆଜ୍ଞା ଯେଦିନୁ ନରପତି ଛାଡ଼ିଲେ ରାଜ୍ୟ,
ଛାଡ଼ିଲେ ରାଜ୍ୟ ଏବେ ଛାଡ଼ିଲେ ରାଜ୍ୟ,
ଚୋରି କରିଛି କେତେ କରିଛି ବ୍ୟାଜ, କେତେ ଜାଗାରୁ ଚୋରି କରିଛି, କେତେ ଜାଗାରୁ ଛଳନା କରି ଜିନିଷ ଆଣିଛି, ମୋ ପାଇଁ ନୁହେଁ, ଆପଣଙ୍କ ପ୍ରଜାମାନଙ୍କ ପାଇଁ। ସେ ପାଇଁ ହେବ ଦେବେ କଠୋର ଦଣ୍ଡ, ସହିବି ନିଶ୍ଚୟ ତାହା ପାତିଣ ମୁଣ୍ଡ। କହିଲେ, ସେଥିପାଇଁ ଯଦି କଠୋର ଦଣ୍ଡ ଦିଆଯିବ ମୁଁ ମୁଣ୍ଡ ପାତି ସହିବି। ଶ୍ରୀବତ୍ସ ରାଜା ଦୟାଳୁ ରାଜା, ଦଣ୍ଡ ହୋଇଲା କ୍ଷମା ସାଧବ ପ୍ରତି, ସ୍ନେହେ ଆଲିଙ୍ଗି କୋଳେ ଧରି ଭୂପତି। ହେ ଗୁଣଗ୍ରାହୀ ବିବୁଧେ, ମା ମାନେ ଭଉଣୀ ମାନେ ମୋର ପାଲା ଉପଭୋଗ କରୁଛ, ମନେ ରଖ, ଯାହାକୁ ଶନି ଦଶା ପଡ଼ିବ, ଶନି ଦଶାରୁ ରକ୍ଷା ପାଇବା ପାଇଁ ଏଇଠି ଆପଣମାନେ ଗୋଟିଏ କଥା ମା ମାନେ ମନେ ରଖ। ରାତି ପାହିଯିବ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ି ଶ୍ରୀବତ୍ସ ଚିନ୍ତା ଭଦ୍ରା ଏ ତିନି ଜ୍ଞାନୀ, ନାମ ଯେ ଧରେ ତାକୁ ନ ଦଣ୍ଡୁ ଶନି।
ପ୍ରଭାତରୁ ଉଠି ପଡ଼ି ଯେ ଶ୍ରୀବତ୍ସ, ଚିନ୍ତା ଆଉ ଭଦ୍ରା ଇଏ ତିନି ଜ୍ଞାନୀଙ୍କ ନାମକୁ ଭଜନ କରିବ, ଆଉ ତାଙ୍କ ଉପରେ ଶନିଙ୍କ କୋପ ଦୃଷ୍ଟି କେବେ ହେଲେ ପଡ଼ିବ ନାହିଁ। ରାଜା ଶ୍ରୀବତ୍ସ ପତ୍ନୀ ଚିନ୍ତାକୁ ପାଇଲେ ଆଉ ବାହୁଦେବଂ ସୌତିପୁର ରାଜ୍ୟର ରାଜା ବାହୁଦେବଙ୍କର ଝିଅ ଭଦ୍ରାବତୀକୁ ମଧ୍ୟ ବିବାହ କଲେ। ଆନନ୍ଦରେ ପୂର୍ବ ପରି ରାଜ୍ୟକୁ ଫେରିଯାଇ ଆଜ୍ଞା ନନାଙ୍କର ଶରୀର ଅସୁସ୍ଥ, ପ୍ରଭୁ ତାଙ୍କୁ ଆରୋଗ୍ୟ କରିଦିଅନ୍ତୁ। ଆଉ ଆଜ୍ଞା ଆଗାମୀ ପର୍ଯ୍ୟାୟରେ ପୁଣି ତାଙ୍କର ସାକ୍ଷାତ ହେବ ବୋଲି ଆଶା କରୁଛି। ଯାହା ହେଉ, ଗ୍ରହରାଜ ଶନିଶ୍ଚର ଆଉ ପଦ୍ମାଳୟା ଲକ୍ଷ୍ମୀଙ୍କ ମଧ୍ୟରେ କଳହ, ଯାଉ ସେ ନନା ମଧ୍ୟ କିଛି କହିଥିଲେ, କିନ୍ତୁ ଏଠାରେ ଶାସ୍ତ୍ର ପ୍ରମାଣ ଦେଉଛି ଗ୍ରହରାଜ ଶନିଶ୍ଚର ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଆଉ ଇଏ ହେଉଛନ୍ତି ମା ପଦ୍ମାଳୟା ଲକ୍ଷ୍ମୀ। ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ, ଦାମ୍ପତ୍ୟ କଳହେ ଶୈବ ବହୁଆରମ୍ଭେ ଲଘୁକ୍ରିୟା, ଅଜାଯୁଦ୍ଧେ ଋଷିଶ୍ରାଦ୍ଧେ ପ୍ରଭାତେ ମେଘ ଡମ୍ବରୁ, ଦାମ୍ପତ୍ୟ କଳହ ଶୈବ ବହୁଆରମ୍ଭେ ଲଘୁକ୍ରିୟା। ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଉଛି ଗ୍ରହରୂପୀ ସେ ଜନାର୍ଦ୍ଦନ। ଆଜ୍ଞା ଇଏ ହେଉଛନ୍ତି ମା ଭାର୍ଗବୀ ଲକ୍ଷ୍ମୀ। ଗ୍ରହରୂପୀ ଜନାର୍ଦ୍ଦନ ପରାସ୍ତ ହେଲେ ମା ଲକ୍ଷ୍ମୀ ଆଜି ପବିତ୍ର ବାର ହେଉଛି ଗୁରୁବାର। ଆଜ୍ଞା ମା ଲକ୍ଷ୍ମୀ ଶ୍ରେଷ୍ଠା ବୋଲାଇଲେ। ଯାସା ପଦ୍ମାସନସ୍ଥା ବିପୁଳ କଟି ତଟଉ ପଦ୍ମପତ୍ରାୟତ୍ରାଖ୍ୟା ଗମ୍ଭୀରା ବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀ ଦେବ୍ୟେ ଗଜେନ୍ଦ୍ର ମଣିମୟ ଖର୍ଚିତେ ସ୍ନାପିତା ହେମ କୁମ୍ଭେ ନିତ୍ୟମାଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଯାହା ଗ୍ରହରୂପୀ ଜନାର୍ଦ୍ଦନ, ଗ୍ରହରାଜ ଆଜ୍ଞା ଶନୀଶ୍ୱର ଆଉ ଭାର୍ଗବୀ ଲକ୍ଷ୍ମୀଙ୍କର ଦ୍ୱନ୍ଦ୍ୱର ସମାଧାନ ହେଲା, ଶ୍ରେଷ୍ଠ ହେଲେ ଆପଣମାନଙ୍କର ମହାଲକ୍ଷ୍ମୀ। ଆମର ସମୀକ୍ଷକ ମହୋଦୟଙ୍କ ଭାଷାରେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା। ଆଜ୍ଞା ଯାହା ମା ଲକ୍ଷ୍ମୀ ଶ୍ରେଷ୍ଠା ହେଲେ। ହେ ଗୁଣଗ୍ରାହୀ ବିବୁଧେ, ରାଜା ପ୍ରାଗ୍ଜ୍ୟୋତିଷର ରାଜ୍ୟର ରାଜାଙ୍କର କିଛି ତ୍ରୁଟି ରହିଲା ନାହିଁ। ସିଏ ତାଙ୍କର ଭାଗ୍ୟ ଉପରେ ନିର୍ଭର କରାଇ ଗୋଟିଏ ପାଖରେ ସ୍ୱର୍ଣ୍ଣାସନ, ଗୋଟିଏ ପାଖରେ ରୌପ୍ୟ ଆସନ ରଖାଇ ଦେଲେ। ଯିଏ ଆଜ୍ଞା ସେ ବଡ଼ ହେବାର କଥା ସେ ସ୍ୱର୍ଣ୍ଣ ଆସନରେ ବସିଲେ, ରୌପ୍ୟ ଆସନରେ ବାମ ପାର୍ଶ୍ୱରେ ବସିଲେ ଗ୍ରହରାଜ ସାନ ହେଲେ। ଇଏ ତ ଆଜ୍ଞା ବିଧିର ବିଧାନ। ସୁଖ ଦୁଃଖ ଏ ଦରବାର ନିବୃତ୍ତ ତାଠୁ କେଉଁ ନର, ନିବୃତ୍ତ ତାଠୁ
କେଉଁ ନର, ନିବୃତ୍ତ ତାଠୁ କେଉଁ ନର।
ଆଜ୍ଞା ସେଇ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଦୟା ରହିଲେ ବିପ୍ର ପ୍ରସାଦାତ ମମ ନାମ ବିଷ୍ଣୁ। ଆଜ୍ଞା ନିଜେ ନାରାୟଣ କହିଛନ୍ତି, ବ୍ରାହ୍ମଣ ମାନଙ୍କର ଆଶୀର୍ବାଦରୁ ମୋର ନାଁ ହୋଇଛି ବିଷ୍ଣୁ। ବିପ୍ର ପ୍ରସାଦା ମମ ଭାର୍ଯ୍ୟା ଲକ୍ଷ୍ମୀ। ବ୍ରାହ୍ମଣ ମାନଙ୍କର ଆଶିଷରୁ ମୁଁ ଲକ୍ଷ୍ମୀ ସଦୃଶ୍ୟା ସ୍ତ୍ରୀଟିଏ ପାଇଛି। ବିପ୍ର ପ୍ରସାଦା ଧରଣୀ ଧରାମି। ବିପ୍ରମାନଙ୍କର ଆଶୀର୍ବାଦରୁ ମୁଁ ଧରଣୀକୁ ଧାରଣ କରିଛି। ବିପ୍ର ପ୍ରସାଦା ବୈକୁଣ୍ଠେ ବସାମି। ଆଜ୍ଞା ବ୍ରାହ୍ମଣମାନଙ୍କୁ ଶୀର୍ଷ ସ୍ଥାନରେ ନେଇ ପହଞ୍ଚାଇ ଦେଇଛନ୍ତି ନାରାୟଣ। ଯାହା ହଉ ଆଜି ସେଇ ଗ୍ରହରାଜ ଶନୀଶ୍ୱର କାହା ଉପରେ କୋପ ଦୃଷ୍ଟି ନ ରଖନ୍ତୁ, ଆଉ ମା ପଦ୍ମାଳୟା ଲକ୍ଷ୍ମୀଙ୍କର ସମସ୍ତଙ୍କ ଉପରେ ଦୟାଭାବ ରହିଥାଉ, ଏହା ହିଁ ମୋର କାମନା।
ବାବା
ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ ପରିବାର ବର୍ଗ, କର୍ମଚାରୀ ବୃନ୍ଦ ଆଉ ସମୀକ୍ଷକ ମହୋଦୟ ଆମର ଅଛନ୍ତି ନିରଞ୍ଜନ ସାହୁ ମହୋଦୟଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଧଣ୍ଡା ମାଳିଆ ବେତ ବାଡ଼ିଆ କେଡ଼େ ସୁନ୍ଦର।
ଧଣ୍ଡ ମାଳିଆ ବେତ ବାଡ଼ିଆ କେଡ଼େ ସୁନ୍ଦର। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚନ୍ଦନର ଗଳି ଯାଏ ମୁଁ ଗଳି ଗଳି,
ଚନ୍ଦନର ଗଳି ଯାଏ ମୁଁ ଗଳି ଗଳି।
ଦେଉଥିବୁ ନେଉଥିବୁ ନ କରି ପର, ଏଇଠାରୁ ଚିନ୍ତା ଶ୍ରୀବତ୍ସ କାବ୍ୟ ହେଲା ସମାପନ।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଅପର୍ଣ୍ଣା ଦେବୀଙ୍କ ଲେଖା ଶାସ୍ତ୍ରର ପ୍ରମାଣ।
ଚାଲେ ମନ ପଳେଇ ଯିବା।
ବିଦାୟ ସମୟ ବ୍ରାହ୍ମଣ ପୁଅ କରେ ଅଳି।
ଚାଲେ ମନ
ହରି ବୋଲ ସଙ୍ଗତରେ ଥିବ ହୁଳ ହୁଳି।
ଚାଲେ ମନ
ଇଏ ପବିତ୍ର ଦରବାର ପଡ଼ିବ ଉଛୁଳି।
ଚାଲେ ମନ
ପଳାଇ ଯିବା ଶ୍ରୀ କ୍ଷେତର।
ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ବିଷୟବସ୍ତୁ, କିନ୍ତୁ ବଡ଼ ଦୁଃଖର ବିଷୟ ଏତିକି, ଯିଏ ହେଉଛନ୍ତି ନିଶ୍ଚିତ ଭାବରେ ଆମର ଗାୟକ ଅଜୟ ଦାସ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହିତ ଥିବା ତାଙ୍କର ସାଥୀମାନଙ୍କୁ, ଶ୍ରୀ ପାଳିଆ ପାଳିଆ ଏବଂ ମୃଦଙ୍ଗରେ ବାୟକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦୁଃଖଟି କେବଳ କହି ରଖେ, ତାଙ୍କ ସହିତ ଲଢ଼େଇ କରୁଥିବା ଜଣେ ଗାୟକ, ପ୍ରବୁଦ୍ଧ ଗାୟକ, ସେ ହେଉଛନ୍ତି ଗାୟକ ଚକ୍ରଧର ଦାସ। ପ୍ରଥମେ ପାଲା ପରିବେଷଣ କରିଛନ୍ତି, ଲଢ଼େଇ କରିଛନ୍ତି, ବଡ଼ ସୁନ୍ଦର ଭାବରେ ତାଙ୍କର ବିଷୟବସ୍ତୁ ଉପସ୍ଥାପନା, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଏ ଦ୍ୱିତୀୟ ଅଧ୍ୟାୟରେ ତାଙ୍କ ହଠାତ୍ ଏଇ ମଞ୍ଚ ଉପରୁ ଅସୁସ୍ଥ ହୋଇପଡ଼ିବାରୁ ଆମେ ନିଶ୍ଚିତ ଭାବରେ ଅଜୟ ଦାସଙ୍କୁ ଧନ୍ୟବାଦ ଦେବା। ଏଇ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଦୁଇଟି ଯାକ ଥାକକୁ ସେ ପ୍ରଦର୍ଶିତ କରିଛନ୍ତି, ପରିଶ୍ରମ ଆମ ସହିତ କରିଛନ୍ତି। ଆପଣମାନଙ୍କ ପାଖରେ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଆମେ ଏଇ କୌଶଳଟି ଅବଲମ୍ବନ କରିଛୁ। ଆପଣମାନେ ଯେଉଁ ବିଷୟ ଶୁଣିଲେ, ଶନି ଦଶା ଯେଉଁ ପଡ଼େ, ଆଉ ଶନିର ବକ୍ରଦୃଷ୍ଟି ପଡ଼ିଲେ ମଧ୍ୟ ଶନି କାହାକୁ ମାରନ୍ତି ନାହିଁ, ଶନି କେବଳ ପରୀକ୍ଷା ନିଅନ୍ତି। ଏବଂ ଶନି ଜଣେ ଗ୍ରହରାଜ ଜନାର୍ଦ୍ଦନ ଭାବରେ ଆମକୁ ଦୈବିକ ପୁରୁଷରେ, ଦୈବିକ ଦେବୀରେ ପରିଣତ କରନ୍ତି।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଉଚ୍ଚସ୍ୱରେ ହରି ହରି ବୋଲନ୍ତୁ, ହୁଳ ହୁଳି ଦିଅନ୍ତୁ, ଏ ଭାରତର ଦୁଃଖ ଦୂର ହେଉ। ନିବାସେ ନିଶ୍ଚଳାଂ ସିନ୍ଧୁ।
ଜୟ ଜଗନ୍ନାଥ।